Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିବ ଏବଂ ଏହା ମାଧ୍ୟମରେ ଆପଣମାନେ କିଛି ନୂଆ ଶିକ୍ଷା ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ପଲ୍ଲୀପୁର ନାମରେ ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମରେ ଗୋଟିଏ ଶିବ ମନ୍ଦିର ଥିଲା ଏବଂ ଗୋଟିଏ ପୂଜାରୀ ନନା ପ୍ରତିଦିନ ଆସନ୍ତି, ସେଇ ଶିବ ମନ୍ଦିର ପୂଜା କରନ୍ତି। ତାଙ୍କର ଶିବଙ୍କ ପ୍ରତି ଅନେକ ବିଶ୍ୱାସ ଏବଂ ଅଗାଧ ଭକ୍ତି ମଧ୍ୟ ଥିଲା। ସେ ପ୍ରତିଦିନ ଆସି ଶିବ ପୂଜା କରନ୍ତି। ଥରେ ସେଇ ଗ୍ରାମରେ ପ୍ରଚାର ହେଲା ଯେ ବାତ୍ୟା ଆସୁଛି ଏବଂ ପାଣି ଚାରିଆଡ଼େ ମାଡ଼ିଯିବ, ତେଣୁ ସମସ୍ତେ ଉଚ୍ଚ ସ୍ଥାନକୁ ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଏ କଥାରେ ସମସ୍ତ ଗ୍ରାମବାସୀ ଭୟଭୀତ ହେଲେ ଏବଂ ନିଜ ନିଜର ସୁରକ୍ଷିତ ସ୍ଥାନକୁ ଚାଲିଗଲେ। ସେଇ ଗ୍ରାମରେ ଜଣେ ଯୁବକ ଆସି ନନାଙ୍କୁ ଡାକିଲା, କହିଲା, ନନା, ଆପଣ ମଧ୍ୟ ଆମ ସହିତ ଚାଲନ୍ତୁ, କାରଣ ଚାରିଆଡ଼େ ପାଣି ଖେଳିଯିବ ଏବଂ ଏ ଘରଦ୍ୱାର ସମସ୍ତ ବୁଡ଼ିଯିବ, ଆପଣ ଜୀବନ ମଧ୍ୟ ବିପଦରେ ପଡ଼ିବ, ଆପଣ ଆମ ସହ ଚାଲି ଆସନ୍ତୁ। ନନା ତାଙ୍କୁ ମନା କରିଦେଲେ, ନାହିଁ, ମୋ ଭଗବାନଙ୍କୁ ଛାଡ଼ି ମୁଁ କୁଆଡ଼େ ମଧ୍ୟ ଯିବିନି। ମୋ ପ୍ରଭୁ ଅଛନ୍ତି ମାନେ ମୁଁ ଏଇଠି ହିଁ ରହିବି। ଯୁବକ ଜଣକ ଚାଲିଗଲେ। କିଛି ସମୟ ପରେ ସେଇ ଗ୍ରାମର ମୁଖିଆ ଆସି ନନାଙ୍କୁ ଡାକିଲା, ନନା, ଆପଣ ଆମ ସହ ଚାଲି ଆସନ୍ତୁ, ନହେଲେ ଆପଣଙ୍କ ଜୀବନ ବିପତ୍ତିରେ ପଡ଼ିପାରେ। ନନା ମଧ୍ୟ ପୂର୍ବ ପରି ତାଙ୍କୁ ସେଇ କଥା କହିଲେ ଏବଂ ସମସ୍ତେ ଚାଲିଗଲା। ଧୀରେ ଧୀରେ ବାତ୍ୟା ଆସିଲା ଏବଂ ପାଣି ମଧ୍ୟ ଜୋରସେ ମାଡ଼ି ଆସିଲା। ନନା କିଛି ଉପାୟ ନ ପାଇ ଶିବ ମନ୍ଦିର ଉପରକୁ ଚଢ଼ିବାକୁ ଲାଗିଲେ। ସେ ଶିବ ମନ୍ଦିରର ଅଧା ବାଟ ହେଇଛନ୍ତି, ହଠାତ୍ ଗୋଟିଏ ଡଙ୍ଗାରେ କିଛି ଲୋକ ଆସିଲେ ଏବଂ ନନାଙ୍କୁ କହିଲେ, ଆପଣ ଚାଲି ଆସନ୍ତୁ, ନହେଲେ ଆପଣଙ୍କ ଜୀବନ ବିପତ୍ତି ହୋଇପାରେ। ନନା ତାଙ୍କୁ ପୂର୍ବ ପରି ଉତ୍ତର ଦେଇ କହିଲେ, ନାଇଁ, ମୋ ପ୍ରଭୁଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଏମିତିରେ କିଛି ସମୟ ବିତିଗଲା ଏବଂ ପାଣି ମଧ୍ୟ ବଢ଼ିବାରେ ଲାଗିଥାଏ। ଧୀରେ ଧୀରେ ପାଣି ମଧ୍ୟ ମନ୍ଦିର ଉପରକୁ ମାଡ଼ି ଯାଉଛି ଏବଂ ନନା ବୁଡ଼ିଯିବାରେ ଲାଗିଛନ୍ତି। ସେହି ସମୟରେ ପୁନର୍ବାର ଏକ ହେଲିକପ୍ଟରରେ ଲୋକ ଆସିଲେ ଏବଂ ନନାଙ୍କୁ କହିଲେ, ନନା, ଆପଣ ଚାଲି ଆସନ୍ତୁ ଏଇ ରସି ସାହାଯ୍ୟରେ, ଆମେ ଆପଣଙ୍କୁ ନେଇ ସୁରକ୍ଷିତ ଜାଗାରେ ପହଞ୍ଚାଇ ଦେବୁ। ନନା ପୁନର୍ବାର ମଧ୍ୟ ମନା କଲେ। କିଛି ସମୟ ବିତିଗଲା ପରେ ପାଣି ଚଢ଼ିଗଲା ଏବଂ ନନାଙ୍କର ମୃତ୍ୟୁ ହୋଇଗଲା। ନନାଙ୍କର ମୃତ୍ୟୁ ହେଲା ପରେ ନନା ଯମ ଦରବାରକୁ ଗଲେ ଏବଂ ସେଠାରେ ବିଚାର ବସିଲା। ନନା ତାଙ୍କର ଅଭିଯୋଗ କହିଲେ, ମୁଁ ପ୍ରଭୁ ଶିବଶଙ୍କର ଉପରେ ଅନେକ ବିଶ୍ୱାସ ଏବଂ ଅଗାଧ ଭକ୍ତି କରୁଥିଲି, କିନ୍ତୁ ତା ଫଳରେ ମୋର ମୃତ୍ୟୁ ହୋଇଗଲା। ମୋ ସହ ଏପରି ହେବାର କାରଣ କ'ଣ? ଏବଂ ସେଠାରେ ପ୍ରଭୁ ଶିବଶଙ୍କର ଆସିଲେ ଏବଂ ପୂଜାରୀ ନନାଙ୍କୁ କହିଲେ, ତୁମେ ମୋର ଅତି ପ୍ରିୟ ଏବଂ ପରମ ଭକ୍ତ ଥିଲ, ସେଥିପାଇଁ ମୁଁ ତୁମକୁ ବହୁତ ରୂପରେ ଆସି ନେବା ପାଇଁ ଏବଂ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛି। ପ୍ରଥମେ ମୁଁ ଯୁବକ ରୂପରେ ଆସିଲି, ଦ୍ୱିତୀୟରେ ମୁଁ ମୁଖିଆ ରୂପରେ ଆସିଲି, ତୃତୀୟରେ ମୁଁ ଡଙ୍ଗା ନେଇକି ଆସିଲି, ଚତୁର୍ଥରେ ମୁଁ ହେଲିକପ୍ଟରରେ ଆସିଲି। କିନ୍ତୁ ତୁମେ ମୋର କୌଣସି କଥା ଶୁଣିଲନି କି ମୋ ସହିତ ଆସିଲନି କି ସୁରକ୍ଷିତ ସ୍ଥାନକୁ ମଧ୍ୟ ଗଲନି, ସେଥିପାଇଁ ତୁମର ମୃତ୍ୟୁ ହୋଇଗଲା। ଦେଖିଲେ ତ ବନ୍ଧୁମାନେ, ଗୋଟେ ଛୋଟ ଷ୍ଟୋରିରୁ ଆମକୁ କେତେ ଭଲ ଶିକ୍ଷା ମିଳିପାରିଲା। ବନ୍ଧୁମାନେ, ଆମେ ଯଦି ସର୍ବଦା ଭାବିବା ଯେ ଭଗବାନ ତାଙ୍କ ରୂପରେ ଆସି ଆମକୁ ଦର୍ଶନ ଦେବେ ଏବଂ ଆମର ମାର୍ଗ ପ୍ରଦର୍ଶନ କରିବେ, ଏହା ଭୁଲ। ଭଗବାନ ସର୍ବଦା ନିଜ ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ରୂପ ଧାରଣ କରି ତାଙ୍କୁ ସଠିକ୍ ମାର୍ଗରେ ଚାଲିବା ପାଇଁ ଏବଂ ବିପଦରୁ ରକ୍ଷା କରିବା ପାଇଁ ଆଦେଶ ଦେଇଥାନ୍ତି। ଆମେ ଯଦି ସେହାକୁ ନ ଚିହ୍ନି ପାରିବା, ତେବେ ଆମେ ନିଶ୍ଚିତ ଭାବରେ ବିପଦରେ ପଡ଼ିବା। ଆମେ ଯଦି ତାଙ୍କୁ ନ ଚିହ୍ନି ପାରି ସର୍ବଦା ଭଗବାନଙ୍କୁ ଦୋଷ ଦେବା, ତାହେଲେ ଏହା ଆମର ଭୁଲ। ଭଗବାନ ନିଜ ଭକ୍ତଙ୍କୁ ବଞ୍ଚାଇବା ପାଇଁ ବିଭିନ୍ନ ରୂପରେ ଆସିଥିଲେ, କିନ୍ତୁ ତାଙ୍କ ଭକ୍ତ ଯଦି ତାଙ୍କୁ ନ ଚିହ୍ନି ପାରିଲେ, ସେଥିରେ ଭଗବାନଙ୍କର କିଛି ଦୋଷ ନାହିଁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।